ଗାଁ ଭିତରେ ଉତ୍ପାତ କରୁଛି ପାଗଳ ମାଙ୍କଡ଼, ଆଉ ଗାଁରେ ପଶି ଲୋକଙ୍କୁ ଗୋଡ଼ାଇ ଗୋଡ଼ାଇ କାମୁଡୁଛି। ଲହୁଲୁହାଣ ହୋଇ ଭୟରେ ଗ୍ରାମବାସୀ। ଦିନ ହେଉ କି ରାତି, ଗ୍ରାମବାସୀଙ୍କୁ ଘାରିଛି ପାଗଳ ମାଙ୍କଡ଼ ଭୟ। ପିଲାଠୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ କେହି ଜଣେ ବି ହାତରେ ଠେଙ୍ଗା ନ ଧରି ବାହାରକୁ ବାହାରୁ ନାହାନ୍ତି। ଲୋକେ ମାଙ୍କଡ଼ ଭୟରେ ଭୋକ ଶୋଷ ସବୁ ଭୁଲିଗଲେଣି।
5-6 ଜଣଙ୍କୁ ଆହତ କରିସାରିଲାଣି। ହାତ କାହାର କାମୁଡ଼ି ଦେଇଛି, କାହାର ପିଠି ରାମ୍ପି ଦେଇଛି, କାହାର ଜଙ୍ଘ କାମୁଡ଼ି ଦେଇଛି, ମାଂସ ପୁଳେ ପୁଳେ ଖଣ୍ଡିଆ କରି ନେଇ ପଳାଉଛି କାମୁଡ଼ିକି। ଇଏ ଆଉ ସେ ସନ୍ଧ୍ୟା ଟାଇମ୍ରେ ବେଶୀ ଉପଦ୍ରବ କରୁଛି।
କେତେବେଳେ ମାଙ୍କଡ଼
ଆଉ ଏମିତି ଆଜି ଧରିବାକୁ ଆସିଛନ୍ତି, ଏପର୍ଯ୍ୟନ୍ତ ଧରା ପଡ଼ିନି, ଖୋଜା ଚାଲିଛି, ଧରା ପଡ଼ିନି ଏପର୍ଯ୍ୟନ୍ତ।
ସେଇ ଧରିବା ଧରା ପଡ଼ିନି?
କେମିତି ତାକୁ ଧରିକି ନେଇଗଲେ ଟିକେ ଲୋକ ଶାନ୍ତିରେ ରୁହନ୍ତେ ଏଇଆ। ଆଉ ଲୋକ ତ ଘରୁ ବାହାରି ପାରୁନାହାନ୍ତି। ଯେତେବେଳେ ବାହାରୁଛନ୍ତି ଠେଙ୍ଗା ଦେଇ ଧରିକି ବାହାରୁଛନ୍ତି, ନା କିଳାରେ ଧରିକି ବାହାରୁଛନ୍ତି, ଯାହା ହେଲେ ଧରିକି ଗୋଟେ ବାହାରୁଛନ୍ତି।
ପିଲା
ଏଠି ମାସେ ହେଲା ଗୋଟିଏ ଦନ୍ତା ମାଙ୍କଡ଼ ଏଠି ପାଗଳ ହେଇକିରି ବହୁତ ଲୋକଙ୍କୁ ଖଣ୍ଡିଆ ଖାବରା କଲାଣି। ତାପରେ ଡେଲି ସନ୍ଧ୍ୟାବେଳେ ବାହାରିକିରି କାମୁଡ଼ୁଛି, ଦିନରେ ଛପୁଛି ଆଉ ରାତିରେ ବାହାରିକି କାମୁଡ଼ୁଛି। ଆଉ ତାକୁ କୌଣସି ଲୋକ କି ବି କେହି ଧରି ପାରୁନାହାନ୍ତି। ଆଉ ଆମେ ଏଇ ସକାଳୁ ଆଜି ସେ ବନ ବିଭାଗ ବାଲା ଆସିଥିଲେ, ଆମେ ତାକୁ ଗୋଡ଼େଇ ଗୋଡ଼େଇ ଠିକ କନୁ, ଏ ଗଛ ସେ ଗଛ ଏମିତି ବୁଲିକିରି ପଳାଉଛି। ଆଉ ତାକୁ କ'ଣ ବ୍ୟବସ୍ଥା କରି ଧରା କେମିତି ଧରା ପଡ଼ିବ ସେମିତି ଧରନ୍ତୁ। ଆଉ ହଁ, ବହୁତ କ୍ଷତି କରୁଛି। ଛୁଆ ପିଲା ସନ୍ଧ୍ୟା ହେଲେ ସବୁ ବନ୍ଦ, ସ୍କୁଲ ଯାଇପାରୁନାହାନ୍ତି। ଆଉ ତାପରେ ସନ୍ଧ୍ୟା ହେଲେ କି ଘରେ କବାଟ ଦେଇ ବସୁଛନ୍ତି।
ଆଗରୁ ସେ ତାଙ୍କର କାମୁଡ଼ୁ ନଥିଲା, ଏଇ 2 ଦିନ ହେବ ରିସେଣ୍ଟ କାମୁଡ଼ିଛି। କିନ୍ତୁ ଆଜି ଯେହେତୁ ଆମର ଫରେଷ୍ଟରୁ ଜଣେଇଥିଲେ, ଫରେଷ୍ଟରୁ ସାର୍ ଆମକୁ ବେଜ ସାର୍ ଆମର ପଠେଇଲେ, ଯାଜପୁର ଫରେଷ୍ଟ ଡିଭିଜନ ଅଛି, ସେଟା ଯାଉଛି। ଆଉ ତ ବର୍ତ୍ତମାନ ପାଇଁ ମୁଁ ଆସିଲି, ଜାଗା ଉପରେ ପହଞ୍ଚିଲି। ଜାଗା ଉପରେ ପହଞ୍ଚିଲା ପରେ ଲୋକମାନେ ସବୁ କିଳାବାଡ଼ି ଧରିକି ବୁଲୁଛନ୍ତି ରାସ୍ତାରେ, ବାହାରୁନାହାନ୍ତି, ଘର ଭିତରେ ପଶିକି ଭୟରେ ରହୁଛନ୍ତି। ତ ଲୋକମାନେ ବି ବହୁତ ଚେଷ୍ଟା କରୁଛନ୍ତି ମାଙ୍କଡ଼ଟାକୁ ନଜର କରିବା ପାଇଁ। ତ ମୁଁ ତାଙ୍କୁ କହିଲି, ତ ମାଙ୍କଡ଼ଟାକୁ ପ୍ରଥମେ ନଜର କର, ନଜର କଲା ପରେ ତ ଆମେ ତାକୁ ରେସ୍କ୍ୟୁ କରିନେବୁ। ଲୋକମାନେ ବି ତଥାପି ରେସ୍କ୍ୟୁ ମାନେ ଚେଷ୍ଟା ଚଲେଇଛନ୍ତି।
ଯାଜପୁର ବ୍ଲକ ବେରୁଦା ଗାଁରେ ଏବେ ଲୋକଙ୍କ ଭିତରେ ଗୋଟିଏ ଚର୍ଚ୍ଚା, ଆଉ ତାହା ହେଉଛି ପାଗଳ ମାଙ୍କଡ଼ର ଦାଦାଗିରି। ଯାହାକୁ ଯେଉଁଠି ଦେଖୁଛି ତାକୁ କାମୁଡ଼ି ପକାଉଛି। ଗତ କିଛି ଦିନ ଭିତରେ 5ରୁ ଅଧିକ ଲୋକଙ୍କୁ ଆକ୍ରମଣ କରି ଲହୁଲୁହାଣ କରିସାରିଲାଣି। ଆଜି ସେହି ପାଗଳ ମାଙ୍କଡ଼କୁ ଧରିବା ପାଇଁ ବନ ବିଭାଗ କର୍ମଚାରୀ, ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ଚିତ୍ତରଞ୍ଜନ ପଣ୍ଡା ଓ ଗ୍ରାମବାସୀ ଉଦ୍ୟମ କରିଥିଲେ, ହେଲେ ମାଙ୍କଡ଼ ଧରିବାରେ ବିଫଳ ହୋଇଥିଲେ। ସେହି ପାଗଳ ମାଙ୍କଡ଼ ଭୟରେ ଲୋକେ ଘରର କବାଟ ଝରକା ବନ୍ଦ କରିଦେଉଛନ୍ତି। ନନ୍ଦନକାନନର ଏକ ଟିମ୍ ଆସି ମାଙ୍କଡ଼କୁ କାବୁ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।